ସାର୍, ଯେହେତୁ ହାର୍ଟ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯୋଉଟା କି ବିନା ମାନେ ଗୋଟେ ସେକେଣ୍ଡ ଯଦି ବନ୍ଦ ହେଇଗଲା ଆମ ଜୀବନ ଚାଲିଯିବ। ସାର୍, ମାନେ ଆମେ ଗ୍ୟାରେଣ୍ଟିର ସହିତ
ଆମେ ସେଥିରୁ ଆପଣ ଭାବନ୍ତୁ, ଆମେ ଯେତେବେଳେ ହାର୍ଟ ସର୍ଜରୀ କରୁ ଆମେ କେତେ ଷ୍ଟ୍ରେସ୍ରେ ଥାଉ, ନାଇଁ?
ଟ୍ରୁଲି, ସାର୍, ସେଥିପାଇଁ ତ ଆପଣଙ୍କୁ ସାଲ୍ୟୁଟ୍ କି ଆପଣ ମାନେ ଏତେ ପେସେଣ୍ଟକୁ ଦେଖୁଛନ୍ତି ଆଣ୍ଡ that ଏତେ ପେସେନ୍ସ ସହିତ।
ଠିକ।
ଆପଣ କହୁଥିଲେ 4-5 ଘଣ୍ଟା ଗୋଟେ ରୁମ୍ରେ, ମାନେ ୱିଦାଉଟ୍ ବାଥରୁମ୍ରେ, ମାନେ ଖାଇବା ପିଇବା ସବୁ ବନ୍ଦ ସେ time ରେ।
ସେଇଟା ଗୋଟେ ସର୍ଜରୀ ପାଇଁ ତ ଦିଟା ସର୍ଜରୀ କଲା ମାନେ 10 ଘଣ୍ଟା।
10 ଘଣ୍ଟା, ମାନେ ପୁରା ହୋଲ୍ ଡେ ଆପଣଙ୍କର ଏଇଥିରେ ହିଁ ଯାଏ।
ଠିକ।
ମାନେ ଭଗବାନଙ୍କର ଆପଣ ବ୍ଲେସ୍ କି ଆପଣ ଏତେ ବଡ ଜବ୍ କରୁଛନ୍ତି।
ଖାଲି ତ ସେତିକି ନୁହଁ, ସର୍ଜରୀ ସରିଲା ପରେ, ଧରନ୍ତୁ ମୋର ସର୍ଜରୀ ସରିଲା ସନ୍ଧ୍ୟା 6ଟା 7ଟା ବେଳକୁ, ଦିଟା କେସ୍ ସରିଲା, ତାପରେ ପୁଣି କାର୍ଡ଼ିଓଲୋଜିରେ ଯୋଉଟା ରେଫରେନ୍ସ ଥିବ ପେସେଣ୍ଟ ଅନ୍ୟମାନଙ୍କୁ ଦେଖାନ୍ତେ, ପୁଣି ସକାଳେ ଯୋଉମାନଙ୍କୁ ଅପରେସନ୍ ସେ ଦେଖିବେ।
ହୁଁ। ହୁଁ।
ରାତିରେ ଗଲା ପରେ ସେଇଠି ବି ସରିଲାନି କାମ। ରାତି ଗଲା ପରେ ରାତି 9ଟା ପରେ ପେସେଣ୍ଟ ମାନଙ୍କ ଫୋନ୍ ଆସିବା ଷ୍ଟାର୍ଟ ହେଇଯାଏ।
ହୁଁ ହୁଁ ହୁଁ
ତ ଟିଲ୍ ଡିନର ଆପଣ ସବୁବେଳେ
ମାନେ ଆପଣ ଘରେ ରହିଲେ ବି ପେସେଣ୍ଟଙ୍କ କଥା ବୁଝିବାକୁ ପଡେ।
ସେଥିପାଇଁ ମୂଳରୁ ମୁଁ କହିଲି, cardiac surgeon life is always committed for the patient.
Sir, ଆମେ ଗ୍ୟାରେଣ୍ଟିର ସହିତ କହିପାରିବା କି ଜଣେ ହାର୍ଟ ସର୍ଜରୀ ପରେ ମାନେ କମ୍ପ୍ଲିଟଲି ପୂର୍ବ ଅବସ୍ଥାକୁ ଫେରିବ, ଯାହା ସେ ଯେମିତି ବଞ୍ଚୁଥିଲା?
ନିଶ୍ଚିତ ଭାବେ, ନିଶ୍ଚିତ ଭାବରେ। ଯଦି ସର୍ଜରୀ ପ୍ରପର ଟାଇମରେ ହେଲା, ଯେତେବେଳେ ହାର୍ଟ ଫଙ୍କସନ ପୁରା ଡିଟେରିଓରେଟ୍ କରିନି, ପ୍ରପର ଭଲରେ ହେଲା, ସେମାନେ ନର୍ମାଲ ଲାଇଫ ଲିଡ୍ କରିବେ।
ହୁଁ। ହୁଁ। ହୁଁ।
ଯେମିତି ଆପଣ ନର୍ମାଲ ଲାଇଫ ଅଛନ୍ତି, ସମସ୍ତଙ୍କ ନର୍ମାଲ ଲାଇଫ ହବ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ଏଇ ବିଜି ସ୍କେଡ୍ୟୁଲ ଆପଣ ଆମକୁ ସମୟ ଦେଲେ। ଆଣ୍ଡ ବେଶୀ ସମୟ ଆପଣଙ୍କର ନେବିନି, କାହିଁକିନା ବହୁତ ପେସେଣ୍ଟ ବା ବହୁତ ଜଣଙ୍କ ଜୀବନ ଆପଣଙ୍କୁ ଆହୁରି ଆଗକୁ ବଞ୍ଚେଇବାର ଅଛି, ଯେଉଁମାନେ ଆପଣଙ୍କୁ ୱେଟ୍ କରିଛନ୍ତି।
ନାଇଁ, ଠିକ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣ।
Thank you, ନମସ୍କାର।